ହେଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ବସ୍ ଆପଣମାନେ ଭଲ୍ ଅଛନ୍ କି ନାଇଁ ଜାନବାର୍ ଲାଗି ମୁଇଁ ଆପଣମାନଙ୍କୁ ପଚରାସି, କେନ୍ତା ଅଛନ୍, କେନ୍ତା ଅଛନ୍, କେନ୍ତା ଅଛନ୍ ବୋଲି। ବହୁତ ଲୋକ ମତେ ବି ପଚରାସନ୍, ମୁଇଁ ଭଲ୍ ଅଛେଁ ବୋଲି କହେସିଁ ବି। କେନ୍ତା ଅଛନ୍ ଦିଦି, ଆମେ ତ ଭଲ୍ ଅଛୁଁ ବୋଲି କହେସନ୍। ତ ବହୁତ ଭଲ୍ ଲାଗ୍ସି ମତେ ଏନ୍ତା କିଏ ଜଣେ ପଚରାଲେ। କ୍ୟା କରବ ଜୀବନରେ, ଲାଇଫ୍ ଏନ୍ତା କିଏ ବି ନାଇଁ ନା ମତେ କିଏ ଭଲ୍ କଥା ପଦେ ପଚରାବା, ଯେନ୍ଟାକି ଆପଣମାନେ ମତେ ପଚରାସନ୍, ଦେବକେ ଛାଡ଼ିଦେଲେ ବୋଲେ ତ। ସେଟା ଆର୍ ଇଟା ସକାଲ ହେଇଗଲା ନା, ବହୁତ ସକାଲ ହେଲା ପରେ ଯାଇକରି ଆମେ ଉଠୁଛୁ। ବହୁତ ଥଣ୍ଡା ପଡୁଛି କିନି, ସେଥିର୍ଲାଗି ବହୁତ ସକାଲ ହେଲେ ଯାଇକରି ଉଠୁଛୁ। ଏନ୍ତା ସେ ସୂର୍ଯ୍ୟ କିରଣ ହାଲକା ହାଲକା ଆସିଲେ ଯାଇକରି ଆମେ ଉଠୁଛୁଁ। ତ ଆୟୁ ଅଂଶିକା ଛୋଟ ଛୋଟ ଅଛନ୍, ସେମାନଙ୍କର ଦେହ ଖରାପ ହେଇଯାଇପାରେ। ଫେର୍ ଉଠିଲେ ବି କିଛି କାମ କରି ନାଇଁ ଦିଏ। ଅଂଶିକା ମତେ ପାଇ କରିଥା ବୋଲିକରି କହେବା। ତ ସେଥିର୍ଲାଗି ଆମେ ଟିକେ ସକାଲ ହେଲେ ଯାଇକରି ଉଠୁଛୁ। ବହୁତ ସକାଲ ହେଲେ, ଟିକେ ନାଇଁ, ବହୁତ ସକାଲ ହେଲେ ଉଠୁଛୁ। ତ ଏଇଟା ମୁଇଁ କୁଆଁ ସାଇଡ଼୍ରୁ ମୁହଁ ଧୋଇ କରି ଆସିଲି। ଆରୁ ପହେଲା ଫ୍ରେଶ୍ ଟିକେ ହେଇଯିବାର କଥା। ଅସନା ମୁହଁ ଦେଖିଲେ କିନି, ଯାହାର ମୁହଁ ଯିଏ ବି ଦେଖ୍ସି କିନି, ନାଇଁ ଧୋଇଲା ଲୋକର୍ ମୁହଁକେ ଦେଖିଲେ କିନି ଅଶୁଭ ହେଇଯାଏସି। ତ ସେଥିର୍ଲାଗି ମୁଇଁ ସକାଲେ ଉଠିଲେ ମୁହଁ ଟିକେ ଧୋଇ ପକାସି। ତ ମୁହଁ ଧୋଇକରି ଆସିଲା ପରେ ଏଇଟା ମୁଇଁ ପର୍ଚିକେ ସଫା କରୁଛେଁ। ରାତି ତ ଦୁଇଟା କ୍ୱାର୍ଟର୍କେ ଉଜା ବଣ୍ଠା ସାରି ଦେଇଥିଲି ନା, ବସ୍ ଖାଲି ଆମର୍ ଯେନ୍ ପର୍ଚିଟା ଥିଲା ସେଟାକେ ସଫା କରୁଛେଁ। ବେଲେ ଦେଖ, ନୂଆ ବର୍ଷ ଲାଗି ବହୁତ ଶାଗ୍ ତୁନ୍ ଆନି ପକେଇଥିଲେ। ସେ ଶାଗ୍ ତୁନ୍ କିନି ଇନିକେ ସିନିକେ ଗଦା ହେଇଥିଲା। ତ ସେଥିର୍ଲାଗି କିନି ପର୍ଚିକେ ଭଲ୍ କରି ସଫା ନାଇଁ କରି ହଉଥିଲା। ତ ଆଜି ନୂଆ ବର୍ଷର ଥର୍ଡ଼ ଦିନ, ମାନେ 3 ତାରିଖ ହେଇଗଲା ନା। ତ ଦେବ୍ ସବୁ ସାମାନ ପତର୍ ସାଫ୍ କରି ବିକି ସାରିଲେ ନା, ସବୁ ସଫା କରି ବିକିଦେଲି ନା। ତ ଯେନ୍ ଯେନ୍ଟା ଗୁଟେ ଅଧେ ଅଛି କିନି, ସବୁ ସେଟା ମାନକେ ସାଇଡ଼୍ ଦେମି ଆର୍ ବାକିଟା ଉଜେ ବଣ୍ଢି କରି ଫିକିଦେମି, ଅବସ୍ଥାଟା ମାନେ ଯେତେ ଅଛି ସେଟା। ତ ଏତ୍କି ଟିକେ କେଚରା ଜବଡ଼ା ହେଇଯାଉଛି କିନି ଘରେ, ତ କହନି ନା। ଯେତେ ସଫା କରୁଥିଲେ ବି ଆର୍ ସେଟାକେ ସେଟା କିଏ ଗୁଟେ ଆସିଗଲେ ଏତେ ଲାଜ ଲୁଜନା ଲାଗ୍ସି ନା, ପୁରା ନାଇଁ କହନା। ମତେ ତ ଇଆଡ଼େ ଫେର୍ ମୁଡ଼୍ ଦରଦ୍ ହଉଛେ। ସେତେ ବି ଇଟା ସଫା ସୁତରା ନାଇଁ କଲେ ଲୋକ୍ ଥୋଡ଼ି ନା ଜାନବେ ଯେ ଇଟାକେ ମୁଡ଼୍ ଦରଦ୍ ହଉଛେ କି ଦେହ ଭଲ୍ ନାଇଁ ନା ଯେ ଇ ଏନ୍ତା କବାର୍ ନାଇଁ କରବାର୍ ବୋଲି ହେଟା ନାଇଁ ଜାନନ୍। ଲେକିନ୍ କିଏ ଗୁଟେ ଯଦି ଝଟ୍ ସେ ଯଦି ପଲେଇ ଆସିଲେ କେତେ ଅବସ୍ଥା ଦିଶୁଥିବା ଘର୍, କେତେ ଲାଜ ଲୁଜନା ଲାଗିଯାଏସି। ଛିରେ, ଘର୍ କେନ୍ତା ଦିଶୁଛେ। ଆର୍ କିଏ ଗୁଟେ ଆସିଗଲେ, ବୁଆ ଗୋ, କାଏଁ ଯେ ଆସିଲେ ରେ, ଟିକେ ଛାଡ଼ି କରି ହେଲେ ଆସିତେ, ସଫା ହେଲେ କରି ପକେଇଥିତି, ଏନ୍ତା ବାଗିର୍ ଲାଗ୍ସି। ଆରୁ ଫେର୍ ଇଥର କିନି ବଏଲର୍ କୁକୁଡ଼ା ମାନେ ଆନୁଛନ୍ ଯେ ଗୁଟେ ସାଇଡ଼୍ ଘରର ଗୁଟେ କୁନାରେ ହେଲେ ବି କିନି ସେ କୁକୁଡ଼ା ମାନେ ଯେନ୍ ଅବସ୍ଥା ଲାଗୁଛେ ଆର୍ ଯେତେ ଅସ୍କଟ୍ ଲାଗୁଛେ କିନି, ଘର୍ ଏତେ ସ୍ମେଲ୍ ଦଉଛେ କିନି। ମୁଇଁ କେତେ ଥର କହିଲି ନା ଯେ ଦେବକେ କ୍ୱାର୍ଟରଟେ ବନେଇ ପକ ଆର୍ ଘରେ ବିଲକୁଲ୍ ନାଇଁ ରଖ। କିଏ ଗୁଟେ ଆସିଲେ ଫେର୍ ଟିକେ ଲାଜ ଲୁଜନା ଲାଗ୍ବା। ଫେର୍ କିଏ ଗୁଟେ କହିଦେବା, ଛି, ଘର୍ କେତେ ବାସୁଛେ ବୋଲିକରି କହିଲେ ଫେର୍ କେନ୍ତା ଅସ୍କଟ୍ ଲାଗ୍ବା। ତ କାହାକେ ଜଣେ କିନି ଯିଏ ବି ଆସିଲେ କିନି ବାହାରେ ବସାବାକେ ପଡୁଛେ। ଘର୍କେ ଡାକବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ସେ ଘର୍ର ଯେନ୍ ସ୍ମେଲ୍ ଲାଗି। ସେ ବଏଲର୍ କୁକୁଡ଼ା ଯେନ୍ ଅଛେ, ଆର୍ ସେ କୁକୁଡ଼ା ତ ମତେ ନାଇଁ କହନା, ଯେନ୍ ଠିକ୍ ଲାଗ୍ସି ଯେ ବୁଆ ଗୋ। ମାଂସ ବି ଏବେ ହେଥିର୍ଲାଗି ମୁଇଁ ଖାଇବାର୍ କମ୍ କରିଦେନା ଏବେ। କାଏଁଥିର୍ ଲାଗି ମତେ ବିଲକୁଲ୍ ବି ନାଇଁ ସମାହେ। ବସ୍ ଛଣାଛୁଣି ହେଲେ ଟିକେ ଲାଲଚ ମାଡ଼େ ଖାଇଦେସି। ଆର୍ ରନ୍ଧା ରୁନ୍ଧିରେ ତ ମତେ ପୁରା ନାଇଁ କହନା, ଏବେ ଅସ୍କଟ୍ ଲାଗିଯାଉଛେ। କେନ୍ଥିର୍ ଲାଗି ଯେ କିଏ ଜାନି, ହେ କୁକୁଡ଼ାର ହେ ସ୍ମେଲ୍ ଲାଗି ହେଇଥାଇପାରେ, ମତେ ହେନ୍ତା ଲାଗ୍ସି। ତ ସେ ସାଇଡ଼୍ରେ କିନି ମୁଇଁ ଦେଖ ଚୁହ୍ଲାଟେ ବନାମି ବୋଲିକରି ସଫା ସୁତରା କଲି, ସେତି ଆନ୍ଲେ କୁକୁଡ଼ା ଭରିଦେଲେ। ତ ସେନ ଫେର୍ ପୁରା ଖୁଲା ଅଛେ। ଆରୁ ମତେ ତ ବହୁତ୍ ଅସ୍କଟ୍ ଲାଗ୍ସି। ମୁଇଁ କୁକୁଡ଼ାର ଯେନ୍ ଛିଚି ନାଇଁ ଖାଏ, ସେଟା ମୁଇଁ ସଫା ତ କେବେ ନାଇଁ କରେ। ମତେ ଏତେ ଅସ୍କଟ୍ ଲାଗ୍ସି କହନି। ତ ସେଥିର୍ଲାଗି ମତେ ପୁରା ଏତ୍କିଟେ ଲାଜ ଲୁଜନା ଲାଗୁଛେ କି ନି, ଦେବକେ କେତେ ଥର କହିନା ଯେ ହେ ଆମର୍ ଯେନ୍ ସେ ଘର ସେ ସାଇଡ଼୍କେ ଯେନ୍ ଗୁଟେ ଜାଗା ଟିକେ ଅଛି କିନି, ସେନ ବସ୍ ଗୁଟେ କାଥି ଦେଇଦେଲେ ହେଇଯିବା। ଦୁଇଟା ଘର, ନାନୀ ଘର ଆର୍ ଆମ ଘର ମଝିରେ ଯେନ୍ ଗ୍ୟାପ୍ ଅଛି କିନି, ସେନ ଗୁଟେ କାଥି ଦେଇଦେଲେ ହେଇଯିବା। ତ କାଥିଟେ ଦେଇଦେମା ବୋଲି କେତେ ଥର କହିଲି ନା, ଲେକିନ୍ ସେ ଶୁନବାର୍ ନାଇଁ ନା। ତ ସେଥିର୍ଲାଗି ଘରେ ଅଛି ଯେ ମତେ ଏତେ ରାଗ ଲାଗୁଛି କି ଆମର୍ ଦୁଇ ଜଣ ଭିତରେ ଦିନ ଆର୍ ଦିନ ପଦେ ପଦେ ହଉଛେ ହେ କୁକୁଡ଼ାକେ ନେଇକରି। ଆମର୍ ଥି ଯେନ୍ ଥିଲା କିନି, ସେ କୁକୁଡ଼ାକେ ବି ମୁଇଁ ପିଟି ପିଟି ଖେଦିଦେଲି ଘରୁ, ଜାନିଛନ୍। ଲେକିନ୍ ଏବେ ନାଇଁ କହନା, ଏତ୍କିଟେ ଟେନସନ୍ ଲାଗ୍ସି ସେ କୁକୁଡ଼ା ମାନକେ ଦେଖିଲେ ମତେ, ନାଇଁ କହ। ତ ଛାଡ଼ ସେ ସବୁ କଥା। ଆରୁ ଏଇଟା ମୁଇଁ ଦେଖିପାରୁଥିବେ, ସବୁକେ ବାଛି ବୁଛା ପକାଲି, ଯେନ୍ ଯେନ୍ଟା ବାଛବାର୍ କଥା ଗୁଟେ ଅଧେ, ଆର୍ ବାକି ସବୁ ନୁଢ଼େ ନୁଡ଼ା କରି ଫିକିଦେମି। ଯେତେ ଅଛି କିନି, ଯେତେ ଆଲୁ, ସାରୁ, ପିଆଜ ଯେତେ ବି ଅଛି ନା, ଏଇଟା ମାନେ ନାଇଁ ବାଛେନା, ସବୁ ନୁଡ଼େ ନୁଡ଼ା କରି ଫିକିଦେମି। ଯେତେ ଶାଗ୍ ତୁନ୍ ଅଛି କିନି, ଅବସ୍ଥାଟା ମାନେ ଅବସ୍ଥା ଭଲ୍ଟା ବି ଅଛି ବଲ ତ, ହେନ୍ତି ନାଇଁସେ ଯେ ଖାଲି ଅବସ୍ଥାଟା ଅଛି ଆରୁ ଭଲ୍ଟା ନାଇଁ ନା, ସବ୍ ଭଲ୍ଟା ମାନେ ବି ଅଛି ଆରୁ ଖାଇବାର୍ ଲାୟକ୍ରଟା ବି ଅଛି। ଲେକିନ୍ ମତେ ବାଛବାର୍ ଲାଗି ବିଲକୁଲ୍ ଇଚ୍ଛା ନାଇଁ ଲାଗ୍ଲା, ସେଥିର୍ଲାଗି ସବୁ ନୁଡ଼େଇ କରି ଫିକି ଦଉଛେଁ। ଏଇଟା ଯାହାକେ ଦରକାର୍ ପଡ଼ବା ସେ ନେଇକରି ଯିବା ଆର୍ ସେ ରାନ୍ଧବା ନା ବୁଆ। ମୁଇଁ ଏଇଟା ସବୁ ରାପି ରୁପା ଦେଇଥିସି। ଆରୁ ଯାହାକେ ଦରକାର୍ ପଡ଼୍ସି, ହେନ୍ତା ବି ଆମେ ଇଥିର୍ ତାକର୍ଟା କିଛି ନାଇଁ ରାପୁଁ କି ଛିଚି ଛିଚି କିଛି ନାଇଁ ରାପୁଁ। ଏଥି ବସ୍ ଖାଲି ଯେନ୍ ଶାଗ୍ ତୁନ୍ କେ ଉଜେ ବନ୍ଧେଇ କରି ଗଦେଇ ଦେଇଥିସି, ଯାହାକେ ଦରକାର୍ ଲାଗ୍ସି ସେ ନେଇକରି ଯାଏସି। ତ ଇଟା ମୁଇଁ ସାରିଦେଲି। ତ ଏବେ ଯାଏସୁଁ ଆମେ ବ୍ରସ୍ କରି ଆରୁ ଚା ପାଏନ୍ ଟିକେ ପିଇମୁ, ଘର୍ ଦୁଆର୍ ଟିକେ ବନ୍ଧେଇ ଦେସି, ପର୍ଚିକେ ଟିକେ ବନ୍ଧେଇ ଦେସି, ତାପରେ ଯାଇକରି ଘର୍ ଟିକେ ବି ପୁଛବାର୍ ଅଛେ। ତ ଇନ ଦେଖନ୍, ମୁଇଁ ଚା ଚୁଆ ସବୁ ସାରିଦେନୁ, ଚା ପାଏନ୍ ପିଇଲୁଁ, ତାପରେ ବ୍ରସ୍ ଫ୍ରସ୍ କରିଦେନୁ, ଚା ଚୁଆ ପିଇନୁ, ସବୁ ସାରିଦେନୁ। ତାପରେ ଇଟା କମ୍ବଲ୍ ମାନକେ ଟିକେ ଚହତି ଦେଲି ଆରୁ ରଖିଦେଲି। ତାପରେ କପଡ଼ା ଲତା ମାନେ ଯେତେ ଅଛି, ଇଟା 3 ଦିନର କପଡ଼ା ଯେନ୍ ଚୌକିରେ ଅଛି, 3 ଦିନ ଶୁଖାଲାଟା କାଲି ଟିକେ ଖରା ଦେଖାଲା ବୋଲି ଟିକେ ଶୁଖିଛି କିନି, କାଲି ଚହତି ନାଇଁ ପାରଲି ନା, ତ ହେଟା ଆଜି ଚହତିମି ପରେ। ତ ସେଟା ମାନେ ସବୁ ନେଇକରି ଦୁଆରେ ରଖିଦେଲି। ଏବେ ପୁରା ସଫା କରି ପୁଛି ପକାମି। ଆର୍ ଘର୍ ଏତେ ଧୁର୍ଲା, ଏତେ ଧୁର୍ଲା ଲାଗୁଛି କିନି, ଯେନ୍ ଆଡ଼ୁ ଦେଖିଲେ ସୋର୍କ ସୋର୍କ। ମାନେ ଏବେ ଟିକେ ସେ ଧୁକା ପବନ ଟିକେ ଟିକେ ଆସୁଛେ, ତ ଆଜବେଷ୍ଟରରୁ ଯେନ୍ ଧୁଇଲ୍ ମାନେ ଯେନ୍ ଉଡ଼ୁଛେ, ତ ଦିନାର୍ ଦିନ ପୁଛଲେ ବି କିନି ଏତେଟେ ଅବସ୍ଥା ହଉଛି ଯେ କହ ନାଇଁ ନା। ତ ଖଟ୍ ତଲ୍କେ ବି ଆମେ କାଁ କିଛି ନାଇଁ କରବାର୍, ଫିର୍ ବି ଖଟ୍ ତଲେ ଏତ୍କିଟେ ଧୁର୍ଲା ଥିସି କିନି, ଭିତର୍କେ ଯଦି ସମି ଦେଲ ବେଲେ ଇଆଡ଼େ ପୁରା ହେଇଗଲା, ପୁରା ମୁଡ଼ୁ ଗୋଡ଼ ପତେ କିନି ପୁରା ସେ ବୈଶାଖ ମାସର ଯେନ୍ ପବନରେ ନାଇଁ କେଁ ଯାଇକରି ଆମ୍ ବେଟିଛ, ଏନ୍ତା ପୁରା ସବୁ ଗୋଡ଼ ମୁଡ଼ ପତେ ପୁରା ଧୁର୍ଲା ଧୁର୍ଲା ହେଇଯିବ, ପୁରା ହେତେ ବତେଟେ ଧୁର୍ଲା ହେସି। ତ ଏଇଟା ମୁଇଁ ଖଟ୍ ତଲ୍କେ ପୁରା ସଫା କରିଦଉଛେଁ। ଫିର୍ ବି କିନି ଏତେ ଥର୍ ସଫା କଲା ପରେ ବି ସେ ଖଟ୍ ତଲେ ରହିଯାଇଥିସି। ମୁଇଁ ଜାନିଛେଁ, ସୋର୍କ ସୋର୍କ ଲାଗୁଥିସି ନା ଖଟ୍ ତଲ୍, ଯେନ୍ତା କର୍ ସଫା କଲେ ବି। ବାକି ସାଇଡ଼୍ର ଯେ ଯାଏସି, ଲେକିନ୍ ସେନଟା ବିଲକୁଲ୍ ବି ନାଇଁ ଯାଏ। କିଏ ଜାନି କେନ୍ତା ନାଇଁ ଯାଏ ଯେ ବୁଆ, ଫିର୍ ବି ନାଇଁ ଯାଏ। ଫିର୍ ବି ସଫା କରସିଁ। ଯେତେବେଲେ ସଫା କରିଦେଲେ ପୁରା ଏନ୍ତା ପାଏନ୍ ବାହାରିସି ଯେ ଦିମାଗ୍ ଖରାପ୍ ହେଇଯାଏସି ମୋର୍। ତ ସଫା ସୁତରା କରିଦେଲି। ଆଜି ବହୁତ୍ କାମ୍ ଅଛି ମତେ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ସାରି ଦଉଛେ, ଆରୁ ବହୁତ୍ କଥା ନାଇଁ ହୁଏନା। ଘରକେ ଜଲ୍ଦି ଜଲ୍ଦି ସାଫ୍ କରିଦେସି, ତାପରେ ମୁଇଁ ଗାଧି ପଲାମି। ଗାଧିକରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଯାଏସି ମୁଇଁ ସଫା କରିଦେଇକରି ଗାଧି ଆସିଲା ପରେ କଥା ହଉଛେ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କିନି ମତେ 2 ଦିନ ହେଲା ମୁଡ଼୍ ବହୁତ ଜୋରରେ କାଟୁଥିଲା, ମାନେ ଚିଉଁଥିଲା, ଦୁଖୁଥିଲା କିନି। ତ ହେଥିର୍ଲାଗି କିନି ମୁଇଁ ଆଜି ମୁଡ଼ରେ ଗାଧି ପକେଇଛେଁ, ଆରୁ ଚଷମା ତ ଏନି ଟାଇମ୍ ଲଗେଇଛେଁ ନା ମୁଇଁ, ଆର୍ ନାଇଁ ଖୁଲବାର୍ ନା। ମତେ ଲାଗୁଛେ କି ମୁଇଁ ପୁରା ବେମରେନ୍ ହେଇଗଲି ନା। ବସ୍ ଖାଲି ଆଜି ଇଟା ହଉଛେ, କାଲି ସେଟା ହଉଛେ, ପରଦିନ ଆର୍ ଗୁଟେ ହଉଛେ, ପରଦିନ ଆର୍ ଗୁଟେ ହଉଛେ। ନାଇଁ କହନା, ବଡ଼ା ଦୁଃଖ ମୋର୍ ଜୀବନରେ। ଓ ଫ୍ରେଣ୍ଡସ୍, I am ready, ଆରୁ ମୁଇଁ ଯାଉଛେଁ ଏବେ ରାନ୍ଧି। ତ କେତେ ମୁଡ଼୍ ଦୁଖୁଛେ, ମୁଡ଼୍ ଦୁଖୁଛେ ବୋଲି ମନ୍ ଉଦାସ ରଖିଥିମି। ଆପଣମାନଙ୍କ ସାଙ୍ଗେ ହେଲେ ଟିକେ ଖୁସ୍ ହେଇଯିବାର କଥା, ଟିକେ ହସି ମଜା କାହାର ସାଙ୍ଗେ ଆର୍ ହେସି, ଆପଣମାନଙ୍କ ସାଙ୍ଗେ ଏକା ହେସି। ତ ଆପଣମାନଙ୍କର ସାଙ୍ଗେ ଯଦି ମନ୍ ଦୁଃଖରେ କଥା ହେମି, ଆପଣମାନଙ୍କର ମନ୍ ବି ଦୁଃଖ ଲାଗ୍ବା। ତ ସେଥିର୍ ଲାଗି ମୁଡ଼୍ ଦରଦ ହଉଥାଉ, ପେଟ୍ ଦରଦ ହଉଥାଉ, ଫିର୍ ବି ଖୁସ୍ ରହବାର୍ କଥା। ଏନି ଟାଇମ୍ ଗୋଟେ ଯଦି ଖୁସ୍ ରହମା ନାଇଁ କେଁ, ଆମର୍ ହେଲ୍ଥ ଲାଗି ଭଲ୍। ତ ଆମେ କାଏଁ ଖୁସ୍ ନାଇଁ ରହମା କହ? ଆମର୍ ହେଲ୍ଥ ଲାଗି ଯଦି ଭଲ୍, ଆମକେ ଯଦି ଲାଭ ହଉଛେ, ଆମର୍ ଦେହକେ ଯଦି ବେନିଫିଟ୍ ମିଲୁଛେ, ତ ଆମେ କାଏଁ ଖୁସ୍ ନାଇଁ ରହମା? ତ ସେଥିର୍ଲାଗି ଖୁସ୍ ରହବାର୍ କଥା ସବୁବେଲେ। ମୁଡ଼୍ ଦରଦ ଥାଉ, ମୁଡ଼୍ ଦରଦ ଥିଲେ କାଣା ହେଇଯିବା? କିଛି ନାଇଁ, କିଛି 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 ନାଇଁ ହୁଏ। ବସ୍ ଖାଲି ଖୁସ୍ ରହିଲେ କି ନାଇଁ, ମୁଡ଼୍ ଦରଦ ବି ପାସରି ହେଇଯାଏସି। ଆର୍ ଆପଣମାନଙ୍କର୍ ଲାଗି ବୋଲି ମୁଇଁ ସେଟା ବି ପାସରି ଦେସି। ଆରୁ ଆପଣମାନେ ମତେ ବହୁତ ମିସ୍ କରସନ୍, ମୁଇଁ ଜାନିଛେଁ। ସେଥିର୍ ଲାଗି କିନି ନିଶ୍ଚୟ ଭିଡ଼ିଓ ବନଉଛେଁ, ଲେକିନ୍ ମନ୍ ନାଇଁ ଥିଲେ ବି କିନି ଭିଡ଼ିଓ ବନଉଛେଁ ଆପଣମାନଙ୍କର ଲାଗି। ଏତେ ସାରା ମୁଇଁ ବକର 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 ଟପର ଟପର ହେସି। ତ କାଣା ଦେଖୁଛନ୍? ଜଲ୍ଦି ସେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ପାଖରେ ମୋର ଡ୍ରେସ୍ ଯେନ୍ତା ଲାଲ କଲର୍ ନାଇଁ ଅଛି, ଏନ୍ତା ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସବା, ସେଟାକେ କ୍ଲିକ୍ କରିଦେବେ, ଯେନ୍ଟାକି କେନ୍ତା କଲର୍ ହେବା? ଗ୍ରେ କଲର୍ ବୋଲେ, ହଁ, ଗ୍ରେ କଲର୍ ହେବା। ଆରୁ ତ ଆପଣ ସବସ୍କ୍ରାଇବ୍ ଟିକେ କରିଦେବେ, ଆରୁ ଗୋଟେ ଏନ୍ତା ଗୋଟେ ଚିହ୍ନ ଥିବା, ସେଟାକେ ଟଚ୍ କରିଦେବେ। ଥରେ ଟଚ୍ କରିଦେବେ, ଥରେ ଟଚ୍ ନାଇଁ କରିବେ, ଥରେ ଟଚ୍ କରିଦେବେ, ଲାଇକ୍ଟେ ବି ହେଇଯିବା। ଆର୍ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି, ଆର୍ ମୋର୍ ଟପର ଟପର ବକର ବକର କେନ୍ତା ଲାଗ୍ସି, ହେ କମେଣ୍ଟ କରି କରି ବତାବେ। ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବା ବେଲେ ମୁଇଁ ଆର ଠାରୁ କଥା ହେବାଟା କମ୍ କରିଦେବି। ଚେଷ୍ଟା କରମି ବୋଲେ ତ କମ୍ ତ ନାଇଁ କରିପାରେ, ବସ୍ ଚେଷ୍ଟା କରମି। ହେ, ତ ଚାଲନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଦେଖ, ଏଇଟା ଗୋଟେ ସକ୍ସ ଚୁର୍ନି। କାହାର ସକ୍ସ ଗୋଟେ ବେଟି ଆନିଛେ।
ଏ ତୋର ଦାଦା ପିଟବେ, ବମ୍ବେ ନେ ଥାଇ କରି ଦେଖୁଥିବେ। ହେଦେ ହେଦେ ବାବୁ, ହେଦେ ସେ ଅଂଶିକା, ହେଦେ ତମର ସକ୍ସ ବେଟି ଆନିଛେ, ଏଇଟାକେ ପିଟବ। ର ର, ଇଛନ୍ ଭିଡ଼ିଓ କଲ୍ କରବେ ନା, ଇଛନ୍ ର। ଅଂଶିକା, ଏ ମା, ଏ ମା, ହେ ହଁସ ମନକେ ଯା, ହେ ଖେଦି ଦେବୁ ଯା। ହେ ଦେଖୁଛୁ, ଏ ମା, ଏ ମା, ଢେକା ନେ ମାର, ଢେକା ନେ ମାର, ଢେକା ନେ ମାର, ମରିଯିବା ହେ ହଁସ। ହେଦେ ରେ ନାନୀ, ଦେଖିଆ ଅଂଶିକା ଢେକାନ ମାରୁଛେ। ଏ ଢେକାନ ଫିକି ଦେ, ଫିକି ଦେ, ଯା ଖେଦି ଦେବୁ ହେ ନାନୀ, ତୋର ବଡ଼ମା ଶାଶୁ ଘର ବାଟ ଯା। ଯା ଖେଦି ଦି କରା ଯା। ଅଂଶୀ, ହଁ, ରାହିଲକ ରଖିଦେଇଥା। ରଖିଦେ। ଯା ଖେ ମନକେ ଯା ପଠେଇଦେ ତାଙ୍କ ଘର ବାଟ। ଖେଦି ଦେଖାଏ। ଆରେ ବାଟେ, ଏଇ ବାଟେ, ଏଇ ବାଟେ ଗୋଟେ ଅଛି। ହେଦେ। ଇବା ବାଡ଼େଇ ପିଟ, ଇବା ବାଡ଼େଇ ପିଟ। ହେଦେ ହେଦେ ପିଟଲା ନା। ଆନା ଭାଗିଆ।
ବହୁତ ଲେଟ୍ ହେଇଗଲାନ ଫ୍ରେଣ୍ଡସ୍। କେତେବେଲକେ ରାନ୍ଧମି ଯେ ଆନି ଗ୍ୟାସ୍ ଏତେ ଅବସ୍ଥା ହେଇଥିଲା ନା, ମାନେ ଛଣା ଛୁଣି ଯଦି କରବ, ମାନେ ଆଇଁଷ ବିଷର ଯଦି କରବ ନାଇଁ କେଁ ଘରେ, ଏତ୍କିଟେ ଏତ୍କିଟେ ଅବସ୍ଥା ହେଇଛି କହନି। ତ ଘାଏ ପୁଛିଦେଲି। ଏବେ ଶୁଖା କପଡ଼ାଟେ ଖୋଜୁଛେ, ସେ ଶୁଖା କପଡ଼ାଟେ ବି ନାଇଁ ମିଲବା। ଯେତେବେଲେ ଯେନ୍ ଜିନିଷଟା ଦରକାର ଥିସି ନାଇଁ କି, ସେତେବେଲେ ସେ ଜିନିଷଟା ନାଇଁ ମିଲେ, ବାକି ବେଲକେ ପୁରା ଧଡ଼ା ଧଡ଼ ବାହାରୁଥିବା। କେନ୍ କେନ୍ ବାଟେ ବାହାରିବା ଯେ ନିଜେ ବି ସୋର୍ ନାଇଁ ପାଉଛି କେନ୍ ଆଡ଼ୁ ଏତେ କପଡ଼ା ବାହାରିଲା ରେ ବୋଲି। ଶୁଖା କପଡ଼ା ନାଇଁ ତିନେ ପୁଛିଲେ ପୁରା ଏଇଟା ମାନେ ସବୁ ଓଲ ଓଲ ହେଇଯାଇଛି କି ନି। ଶୁଖା କପଡ଼ା ନାଇଁ ପୁଛିଲେ ଜଲେ ନା ଫିର୍। ଏତ୍କି ଲେଟ୍ ହେଲା ନା, ଦେବ ଆସିଲେ ରଡ଼ବେ ମୋର୍ ଉପରେ, ଏତ୍କି ଟାଇମ୍ ହେଲା ନାଇଁ ରାନ୍ଧବାର୍ ତାଲ୍, କେତେବେଲକେ ରାନ୍ଧି ସାରବ ବୋଲବେ। ତାପରେ ମୁଇଁ କାଇଁ ବୋଲମି ଜାନିଛନ୍? ହଏ ହୋ, ଜଲ୍ଦି ରାନ୍ଧମି ବୋଲିଥିନି ଯେ ଥଣ୍ଡା ହେଇଗଲେ କେତେବେଲେ ଆସିବେ କେତେବେଲେ ନାଇଁ, ହେଥିର୍ ଲାଗି ବୋଲମି। ହେନ୍ତା କେ ଏତ୍କି ଭଲ୍ ପାଏସ କେ ମତେ ବୋଲବେ। ତାପରେ ଏନ୍ତା ନା ଜିନିଷ। ଆରୁ ଗରମ ଭାତ ଖାଇବ ବୋଲି ସିନା ମୁଇଁ ଜଗିଥିଲି, ଥଣ୍ଡା ଭାତ ଖାଇବ ବୋଲି, ଥଣ୍ଡା ଭାତ ଥଣ୍ଡା ଦିନ ଦେମି ଯେ ଭଲ୍ ଲାଗ୍ବା ତମକେ ହେଲେ ବୋଲିକରି ଫେର୍ ମୁଇଁ ମସ୍କା ମାରମି। କେତେ ବଟର୍ ଲଗାସିନି ମୁଇଁ। ଦେବ୍ କହୁଥିଲେ କିନି, କିଏ ଗୋଟେ ଗେମିଂ ଚ୍ୟାନେଲ୍ ଗୋଟେ କିନି ଦେବ୍ର ଆର୍ ମୋର୍ ଫଟୋକେ ନେଇକରି କାଣା ଗୋଟେ ରୋଷ୍ଟ ଭିଡ଼ିଓ ବନେଇଛି, କାଣା ଗୋଟେ ଭିଡ଼ିଓ ବନେଇଛି। ତ କାଣା ଭିଡ଼ିଓ ବନେଇଛି ବୋଲି ମୁଇଁ ପଚରାଲି ଯେତେବେଲେ, ତମକେ ଲିଙ୍କ୍ ପଠେଇ କରାବି, ତମେ ଦେଖବ, ତାପରେ ଯାଇକରି ଜାନିଯିବ ବୋଇଲେ। ତ ଖରାପ ଭିଡ଼ିଓ ସେ କି ଭଲ୍ ଭିଡ଼ିଓ ଯେ ସେଟା ବି ନାଇଁ କହି, ମାନେ ରୋଷ୍ଟିଂ କହିଛେ କି ଭଲ୍ କହିଛେ କି କାଣା କହିଛେ, କମ୍ ସେ କମ୍ ସେଟା ହେଲେ କହବେନି, ସେଟା ବି ନାଇଁ କହି। କି ଜାନି କାଣା ବନେଇଛି ଯେ। ଯିଏ ବି ଜାଣବେ ମତେ ନେଇକରି ବନଉଛନ୍। ଦେଖ, ଖରାପ ଯଦି ବନାବେ ବେଲେ ମୋର୍ ଚାହନେ ବାଲେ ହେତେ ନାଇଁ ନା କି ମୋର୍ ବୁରାଇ କରବାର୍ ଲାଗି ବି ହେତେ ନାଇଁ ନା ଯେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ କି ଆପଣମାନଙ୍କର ଭିଡ଼ିଓକେ ଡେଲି ଡେଲି ୱାଚ୍ କରିବେ। ଯଦି ଆପଣମାନେ ଭଲ୍ ଭିଡ଼ିଓ ଯଦି ବନାବେ ବେଲେ କମ୍ ସେ କମ୍ ମୋର୍ ଚାହନେ ବାଲେ ଯେତେ ଅଛନ୍ କିନି, ସେ ଭିତରୁ କିଛି କିଛି ଲୋକ୍ ଆପଣମାନଙ୍କୁ ଦେଖିବେ। ଯଦି ମୋତେ 10ଟା ଲୋକ୍ ଯଦି ଭଲ୍ ପାଏସନ୍ ବେଲେ ବେଶୀରୁ ବେଶୀ ଗୁଟେ ଅଧେ ଲୋକ୍ ଖରାପ କହେସନ୍। ଯଦି 10,000 ଲୋକ୍ ମୋତେ ସବସ୍କ୍ରାଇବ୍ କରିଛନ୍, ମାନେ ମୋତେ ଭଲ୍ ପାଏସନ୍ ବୋଲେ 10,000 ଲୋକ୍ ସବସ୍କ୍ରାଇବ୍ କରିଛନ୍। ଯଦି ଆପଣମାନେ ଯଦି ମୋର୍ ବିଷୟରେ ଖରାପ ଯଦି ଭିଡ଼ିଓ ବନଉଛନ୍ ବୋଲେ 10,000 ଭିତରୁ ମୋତେ କେତେଟା, 10,000 ଭିତରୁ ବେଶୀରୁ ବେଶୀ ଧରିନିଅ 100ଟା ଲୋକ୍ ଖାଲି ଖରାପ କହୁ ବି ଥିବେ, ବସ୍ ଏଟା ଭିଡ଼ିଓ ଘାଏ ଦେଖ୍ମୁ, ଆଗେ ଯେନ୍ତା ଆସ୍ବା ହେନ୍ତା ଦେଖ୍ମୁ ବୋଲି ଫେର୍ ସବସ୍କ୍ରାଇବ୍ କରିଥିବେ। ଧରିନିଅ 100ଟା ଲୋକ୍ ଖରାପ ବୋଲୁଛନ୍, ତ ଆପଣମାନଙ୍କୁ 100ଟା ଲୋକ୍ ଦରକାର କି 10,000 ଲୋକ୍ ଦରକାର, ହେଟା ଆପଣମାନେ ନିଶ୍ଚୟ ଭାବି ଚିନ୍ତି କରି ମୋର୍ ବିଷୟରେ ଯଦି ଖରାପ ଭିଡ଼ିଓ କାଣା ବନଉଛନ୍ ବୋଲେ ବନନ୍ ଆରୁ 100ଟା ସବସ୍କ୍ରାଇବର୍ ମିଲବା। ଯଦି ଭଲ୍ ଭିଡ଼ିଓ ବନାବେ ବୋଲେ 10,000 ସବସ୍କ୍ରାଇବର୍ ମିଲବା, ହେ କି ନି? ଗୋଟେ କମନ୍ କଥା, ଯଦି ମୋର୍ ବିଷୟରେ କିଏ ଯଦି ଭଲ୍ ଭିଡ଼ିଓ ବନାବା ବେଲେ ମୋର୍ ସବସ୍କ୍ରାଇବର୍ ମାନେ ବି ସେଟାକେ ୱାଚ୍ କରବେ ଆର୍ ଦେଖିବେ ବି। ଆରୁ ଯେନ୍ ମାନେ ବି କହେସନ୍ ଖରାପ କମେଣ୍ଟ ଆଇସି, ଇଗ୍ନୋର କରବେ, ଇଗ୍ନୋର କରବେ, କମ୍ୟୁନିଟି ପୋଷ୍ଟ ଦେଲେ ତମକେ ଆୱାର୍ଡ଼ ମିଲବା, ଯେନ୍ ଖରାପ ଭିଡ଼ିଓ ମାନକେ ଯେନ୍ ସ୍କ୍ରିନସଟ୍ ନେଇ ନେଇ କରି ଯେନ୍ ଦଉଛନ୍, ତମକେ ଆୱାର୍ଡ଼ ମିଲବା, ତମକେ ପ୍ରାଇଜ୍ ମିଲବା ବୋଲି ଯେନ୍ କହେସନ୍। ତ ଜଣେ ମତେ କେତେ ଭଲ୍ କମେଣ୍ଟ କରିଥିଲେ ନ୍ୟୁ ଇୟର୍ ଦିନ, ତାଙ୍କର ବି ସ୍କ୍ରିନସଟ୍ ନେଇ ଆମେ ପୋଷ୍ଟ କରିଥିନି।
ତ ତାଙ୍କର୍ ବି ଚ୍ୟାନେଲ୍ ଥାଇପାରେ, ମତେ ହେନ୍ତା ଲାଗ୍ସି। ଯେନ୍ତା ଗୋଟେ ନାଁ ଥିଲା, ତାଙ୍କର୍ ଚ୍ୟାନେଲ୍ ବି ଥାଇପାରେ। ତ ଦେଖନ୍, ସେମାନଙ୍କୁ ବି ତ ଲାଭ ହେଇଥିବା, କମ୍ୟୁନିଟି ପୋଷ୍ଟ ଦେଇଛେ ବେଲକେ ଯଦି ବୁଆ କିଏ ଗୁଟେ ଏତେ ଭଲ୍ କଥା ଲେଖିଛେ, ଘାଏ ତାର୍ ଚ୍ୟାନେଲ୍ ବି ଦେଖି ଦେଖୁଁ ବୋଲି ଭାବବେ କି ନି? ତ ଆପଣମାନେ ବି ଯଦି ମତେ ମୋର୍ କମେଣ୍ଟରେ ଭଲ୍ ଭଲ୍ କମେଣ୍ଟ ଯଦି କରବେ, "Nice video, very nice video, cute video", ଇଟା ସେଟା ତ ସମସ୍ତେ ଲେଖସନ୍, ଲେକିନ୍ ଲମ୍ବା ଚଉଡ଼ା ଗୁଟେ ଲେଖ୍ବେ, ଗୁଟେ ଏନ୍ତା ଲେଖ୍ବେ ଯେ କିନି, ଯୋଉ ଗୁଟେ ଲୋକର୍ ଦିଲ୍କେ ପୁରା ଟଚ୍ କରି ଯାଉଥିବା, ସେନ୍ତା ଗୁଟେ ଟାଇପ୍ର ଲେଖ୍ବେ ଯେତେବେଲେ କମେଣ୍ଟ କିନି, ତ ମୋର୍ କମେଣ୍ଟକେ ବହୁତ୍ ଲୋକ୍ ପଢ଼ସନ୍। ଯେତେ ଲୋକ୍ କମେଣ୍ଟ ନାଇଁ କରନ୍ କିନି, ସେନୁ ଅଧିକା ଲୋକ୍ କମେଣ୍ଟକେ ମୋର୍ ପଢ଼ସନ୍ ଯେ ଇଟାକେ କାଣା କାଣା କମେଣ୍ଟ ଆସିଛେ ବୋଲିକରି। ତ କାହାକେ ଯଦି ସେ କମେଣ୍ଟଟା ଭଲ୍ ବି ଲାଗେ, ନାଇସ୍ ଭିଡ଼ିଓ, ହଁ, ଏଇଟା ଗୋଟେ ନର୍ମାଲ୍ କଥା, ବ୍ୟୁଟିଫୁଲ୍, ଏଇଟା ଗୋଟେ ନର୍ମାଲ୍ କଥା, ସେମାନେ ହେତେ ଧ୍ୟାନ ନାଇଁ ଦିଅନ୍। ଯଦି ଆପଣମାନେ ଯଦି ୟୁନିକ୍ ଲେଖ୍ବେ କମେଣ୍ଟରେ ଆସିକରି, ମୋର୍ କମେଣ୍ଟରେ ଯଦି ଅଲଗା ପ୍ରକାର ଗୁଟେ ଲେଖ୍ବେ ବେଲେ ଇଟା କିଏ ଗୁଟେ ଦେଖି ଦେଖୁ ବୋଲବେ। ଆପଣମାନଙ୍କୁ ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଆପଣମାନଙ୍କ ଚ୍ୟାନେଲ୍କେ ବି ଯାଇକରି ସବସ୍କ୍ରାଇବ୍ ବି କରିବେ, ୱାଚ୍ ବି କରିପାରନ୍। ହେନ୍ତା ନାଇଁ ସେ ନାଇଁ ୱାଚ୍ କରନ୍ ବେଲେ ୱାଚ୍ ବି କରିପାରନ୍। ତ ହେଲେ ୟୁନିକ୍ ୟୁନିକ୍ କଥା ଲେଖ୍ବେ, ବହୁତ ବଢ଼ିଆ ବଢ଼ିଆ କଥା ଲେଖ୍ବେ। ଯେନ୍ତା ଗୁଟେ ଗୁଟେ ଲୋକ୍ ଏନ୍ତା ଲେଖ୍ସନ୍ ଯେ ଗୁଟେ ନିଜର୍ ବାଗି ଲାଗ୍ସି। ତ ହେନ୍ତା ଗୁଟେ ଗୁଟେ କଥା ଲେଖ୍ବେ ଯେନୁ କି ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ସେମାନଙ୍କୁ ପଢ଼ବାର୍ ଲୋକକେ ବି ଭଲ୍ ଲାଗ୍ବା। ତ ହେନ୍ତା ଲମ୍ବା ଚଉଡ଼ା କମେଣ୍ଟ ଲେଖନ୍ ଆରୁ ମୋର୍ ସାଙ୍ଗେ ସେୟାର କରନ୍, ମତେ ବି ଭଲ୍ ଲାଗ୍ସି। ଆପଣମାନେ ଯେତେବେଲେ କହେସନ୍, କେତେ ଲମ୍ବା ଚଉଡ଼ା ଲେଖିକରି କହେସନ୍, ଭଲ୍ କଥା, ଖରାପ୍ କଥା ନାଇଁ ସେ। ଲମ୍ବା ଚଉଡ଼ା ଯେତେବେଲେ ଭଲ୍ ଭଲ୍ କଥା ଲେଖ୍ସନ୍ ନିକେଁ, ମତେ ପଢ଼ିକରି ବହୁତ ଖୁସି ଲାଗ୍ସି। କମ୍ ସେ କମ୍ ଆପଣମାନଙ୍କର କମେଣ୍ଟ ଶୁନିକରି ମତେ ନିଜର୍ ବାଗି ଲାଗ୍ସି। କେବେ କେବେ ତ ଗୁଟେ ଗୁଟେ କମେଣ୍ଟ ପଢ଼ିକରି ମୋର୍ ଆଖିରୁ ପାଏନ୍ ବି ବାହାରି ଆଏସି। ସତେ ମତେ ଏତ୍କି ଭିତରୁ ଜାନି ସାରଲେ ନା କେ ବାଗି ଲାଗ୍ସି। ଆର୍ ଥରେ ଥରେ ଗୋଟେ ଖୁସ୍ ଲାଗ୍ସି ଯେ ମତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ବୋଲିକରି ବହୁତ ଖୁସି ଲାଗ୍ସି। ବିଦ୍ୟାର ନାଇଁ ଠକବାର୍, କସମ୍ ସେ ନାଇଁ ଠକବାର୍, ଆପଣମାନଙ୍କର କମେଣ୍ଟ ପଢ଼ିକରି ମତେ ବହୁତ ଖୁସି ଲାଗ୍ସି। ତ କମେଣ୍ଟ କରବେ ମତେ। ବହୁତ କଥା ହେଇଦେଲି ନା, 5 ମିନିଟ୍ ତ କଥା ହେଇଦେଲି ନା। ଜଲ୍ଦି ସେ ରାନ୍ଧସି, ରାନ୍ଧି ସାରିଲା ପରେ ହିଁ କଥା ହେମି। ପୁରା ସାଇଡ଼୍ ଦେସି ଅଲ୍ ଟୋଟାଲ୍, ତାପରେ ଯାଇକରି କଥା ହେମି। Bye bye. Show friends, ଯାହା ବି ହଉ ରାନ୍ଧି ଦେଇ ସାରଲି, ଦେବ୍ ଆସବାର ଆଗରୁ ସାରିଦେନି। କିଛି ନାଇଁ ରାନ୍ଧବାର୍, ବସ୍ ପଖାଳ ଟିକେ କରିଛେଁ। ଇନ ହେଲା ଆମର୍ ଉଇଲ୍ ଶାଗ୍ ଦେଖିପାରୁଥିବେ, ଟିକେ ଢାକି ଦେସି। ଆରୁ କିଛି ନାଇଁ। ଆଜି ଫିର୍ ସୋମବାର, କିଛି ତ ହୁଏ ନାଇଁ, ନାହେଲେ କାଣା ଅଣ୍ଡା, ଚିକେନ୍ କାଣା ହେଇଥିତା। ଆଜି ଫିର୍ ମାଛ ଆନିଥିଲା, ଘିନବାର୍ ମନ୍ ଥିଲା, ହେଲେ ଆଜି ସୋମବାର ହେଇଗଲା ବୋଲି ନାଇଁ ଘିନଲି ବୋଲ ତ। ତ ଛାଡ଼ ସେଟା। ଆରୁ କିଛି ନାଇଁ କରେ, ବସ୍ ଆଲୁ ଉଲା ଟିକେ ଭାଜିମି, ପଖାଲ କରିଛେଁ ବେଲକେ ଶାଗ୍, ଆଲୁ ଭଜା, ଇଟା ଏନ୍ତା ଏନ୍ତା କରି ଖାଇଦମୁ। ଆରୁ କାଏଁ ଯେ ମିଛ୍ କହେମି କହ, ବାର ହୁରକୁଟି ରାନ୍ଧିଛେଁ ବୋଲିକରି। ବସ୍ ଖାଲି ଜାଣା ରାନ୍ଧିଛେଁ ସତ୍ ସତ୍ କହିଦେସି, ହେନ୍ତା ନିସି ଯେ ସବୁଦିନ ସାଦା ସିଧା ଥିସି। ଆମର୍ ଘରେ ତ ଜାନିଛନ୍, ବେଶ ପ୍ରାୟ ଚିକେନ୍, ମଟନ୍, ମଟନ୍ ନାଇଁ, ଚିକେନ୍, ଫିସ୍, ଅଣ୍ଡା ଇଟା ସବୁ ବେଶୀ ହେସି। ମଟନ୍ ଲେକିନ୍ ଟିକେ କମ୍ ହେସି, ସେଟା ବି ନାଇଁ ମିଲେ, କଷି ଖାନାଟା ଆମକେ ପସନ୍ଦ ନାଇଁ ବୋଲିକରି। ଆରୁ ଯେନ୍ ଲୋକମାନେ ଯେନ୍ କାଟ୍ସନ୍ ନାଇଁ କେଁ, ତ ସେଟା ହେଲେ ଟିକେ ଆମେ ଆନ୍ସୁଁ, କେଜେ, 1.5 କେଜି, 2 କେଜି ବି ଏନ୍ତା ଆନି ପକାସୁଁ। ବହୁତ୍ ପସନ୍ଦ କି ମତେ, ହେଥିର୍ ଲାଗି ବହୁତ୍ ଆନ୍ସୁଁ। ଦେ ମାନେ ଥରେ ତ କେବେ କେବେ ମିଲ୍ସି, ତ ମୋର୍ ବହୁତ ପସନ୍ଦ ବୋଲସନ୍ କିନି, ହେଥିର୍ ଲାଗି। ତ ସେଟା ଆରୁ କାଣା, ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଇନ ଶେଷ କରସି। ଆର୍ ଗୋଟେ ଭିଡ଼ିଓରେ ଦେଖା କରମି ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି ଫିର୍ ଗୋଟେ ନ୍ୟୁ ଭିଡ଼ିଓ ଆନିକରି। ଆରୁ ଆଜିର ଭିଡ଼ିଓଟା ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆରୁ କହେସନ୍ ଦିଦି ବହୁତ ଟିଙ୍ଗାଲି ମାରସ ବୋଲି, ତ ମୋର୍ ନାଁ ପରେ ଟିଙ୍ଗାଲୁ, ଟିଙ୍କୁ ଟିଙ୍ଗାଲୁ। ତ ଚାଲନ୍, ଇ ଭିଡ଼ିଓଟା ଶେଷ କରସି। Bye bye. ମତେ ତ ମାନେ ଏଇଟା ଗୋଟେ ପସନ୍ଦ ଆସିଗଲା ନାଁଟେ ମତେ। କହିବେ ଆଇସ୍ ଠାରୁ କିନି ଦିଦି ନାଇଁ କହିବେ, ଟିଙ୍ଗାଲୁ ବୋଲିବେ। କାଣା କହିବେ? ଟିଙ୍ଗାଲୁ। ତ ଚାଲନ୍ ଫେର୍ ରହେସି ମୁଇଁ, ଫିର୍ ଗୋଟେ ଭିଡ଼ିଓରେ ଦେଖା କରିମି। ବାଏ।